ଏମ୍ଟି ପ୍ରଫେସନାଲ ସେତିକି ନାଁ ନଥିଲା ଯେତିକି ଆମର ଏସ୍ ଏମ୍ ଅଡ଼ିଓର ଜିତୁ ଭାଇ ଯେତେବେଳେ ଆପଣଙ୍କର ଲାଇଟ୍ ସାଉଣ୍ଡ ପ୍ୟାଚଅପ୍ କଲେ, ତାପରେ ଲୋକଙ୍କ ପାଖରେ ବହୁତ ପହଞ୍ଚିଲା। ଯଦି ଆମେ ଦେଖିବା ସାଉଣ୍ଡ ଆପଣଙ୍କର, ତ ଆପଣ ଏହାକୁ କେମିତି ଦେଖନ୍ତି ବା ଏହା ଗୋଟେ ସତ୍ୟତା ଯଦି ଆମେ ଦେଖିବା କି?
ସେମିତି କିଛି ନାହିଁ ଆମର। ତା ପୂର୍ବରୁ ତ ମୋତେ ଟିକେ ଠିକ୍ଠାକ୍ ଲାଗିଲାନି।
ଏଠି ବି କମ୍ପିଟିସନ୍ ହେଉଛି, ଯେତେବେଳେ ଅପରେଟର ଏବଂ ଗୋଟେ ଅପରେଟର ସହିତ ଯେତେବେଳେ ଝଗଡ଼ା ଲାଗୁଛନ୍ତି ବା ଯେତେବେଳେ ସାଉଣ୍ଡ ପ୍ରତି ସେତିକି ନ ଧ୍ୟାନ ଦେଇ ଯେତେବେଳେ ମା ଭଉଣୀକୁ ନେଇ ଗାଳିଗୁଲଜ କରିବା ଏବଂ ନିଜେ ନିଜେ ଆକ୍ଷେପ କରି ଗାଳିଗୁଲଜ କରିବା, ଏହାକୁ ଆପଣ କେମିତି ଦେଖନ୍ତି ଏବଂ
ଭାଷା କହିବାଟା ଭାଇ ଠିକ୍ ନୁହଁ। ମୁଁ ବି ଭାଇ ଆପଣଙ୍କୁ କହୁଛି, ସେ ଯେଉଁ ଗାଳି ଗୋଲଜ ଭାଇ ବିଲକୁଲ ଆଦୌ ଠିକ୍ ନୁହଁ।
Ladies and gentlemen, presenting you DJ MT Professional.
ନମସ୍କାର। ଖୁବ୍ କମ୍ ଦିନରେ ଢେଙ୍କାନାଳ ଜିଲ୍ଲାର ଏମ୍ ଟି ପ୍ରଫେସନାଲ୍ ବହୁତ ଭଲ ନାଁ କରିଛି ଏବଂ ଲୋକଙ୍କ ପାଖରେ ଖୁବ୍ ଅଧିକ ସମୟ, କମ୍ ସମୟରେ ଅଧିକ ବାଟ ପହଞ୍ଚି ପାରିଛି ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ତ ଆଜି ଆମ ସହିତ ପ୍ରଦ୍ୟୁମ୍ନ ଭାଇ ଅଛନ୍ତି। ଖୁବ୍ ଅନେକ କଥା ହେବା ଡିଜେ ବିଷୟରେ ଏବଂ ଆପଣଙ୍କର ଅନେକ ପ୍ରଶ୍ନ ଥିବ, ତାକୁ ମଧ୍ୟ ନେଇ ଆମେ ଅନେକ ଆଲୋଚନା କରିବା ଏବଂ ଅନେକ ତମାମ ଆଲୋଚନା ତା ମଧ୍ୟ କରିବା। କିନ୍ତୁ ତା ପୂର୍ବରୁ ଭାଇ ସ୍ୱାଗତ କରୁଛୁ ପ୍ରଥମେ ଆମ ସ୍ୱାଗତ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଆଜ୍ଞା, ଅନେକ କଥା ହେବା, ତମାମ ଆଲୋଚନା ତ ଯେମିତି ମୁଁ କହିଲି ଯେ ତମାମ ଆଲୋଚନା କରିବା, ତା ପୂର୍ବରୁ ଆମେ ଏକ ଭିଡ଼ିଓ ଆପଣ ଦେଖିଥିଲୁ ଯେ ଜାରି ରଖିଥିଲେ। ଆପଣ ଏକ ହସ୍ପିଟାଲକୁ ଯାଇଥିଲେ ଏବଂ ତାଙ୍କ ଯେଉଁ ଷ୍ଟାଫ୍ ରହିଛି ତାଙ୍କ ସହିତ ଗୋଟେ ରିଫର୍ କରୁଥିଲେ ଯେ ରିଫର୍ କରନ୍ତୁ ନାହିଁ ଏବଂ ରିଫର୍ କରନ୍ତୁ ନାହିଁ ଏବଂ ରୋଗୀକୁ ଦେଖନ୍ତୁ। ତ ସେ ଭିଡ଼ିଓ କାରଣ କ'ଣ ଥିଲା ଯଦି ଆମେ ଦେଖିବା?
ସେମିତି କିଛି ନାହିଁ, ପବ୍ଲିକ ଯାଇଥିଲେ ତ ତାଙ୍କର ଟିକେ ସେ ଗରିବ ଲୋକ, ସେଥିପାଇଁ ଆମେ ଯାଇଥିଲେ, ମେଡ଼ିକାଲ ଯାଇଥିଲେ। ମେଡ଼ିକାଲ ଯାଇଥିଲେ ଯେହେତୁ ଟିକେ ଟ୍ରିଟମେଣ୍ଟ ଢିଲା କଲେ, ପେସେଣ୍ଟକୁ ଦେଖିଲେନି। ସେ ନ ଦେଖିକି ବି ଡାଇରେକ୍ଟ ରେଫର କଲେ, ତ ସେଥିପାଇଁ ଦୁଇ ପଦ ଟିକେ କହିଦେଇଛୁ, ସେମିତି କିଛି ନାହିଁ।
ଆଜ୍ଞା, ସେଇଟା ଗୋଟେ ଦେଖିବା, ଯଦି ଆମେ ଦେଖିବା ସରକାରୀ ହସ୍ପିଟାଲରେ ଟିକେ ସେମିତି ରହୁଛି ଏବେ ଯଦି ବ୍ୟବସ୍ଥା ରହୁଛି।
ଦୁର୍ବଳତା ରହୁଛି ବୋଲି ସେଥିପାଇଁ ଭିଡ଼ିଓ ଟିକେ କଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଟିକେ ଭଲ ଟିକେ ଲୋକମାନଙ୍କୁ ଟିକେ ଟ୍ରିଟମେଣ୍ଟ ହେବ, ସେଥିପାଇଁ ଟିକେ କରାହେଇଥିଲା, ନହେଲେ ଆଉ କିଛି ବି ନାହିଁ।
ଲୋକଙ୍କ ପାଖରେ ପହଞ୍ଚି ଭାଇ, ଏବେ ସୋସିଆଲ ମିଡ଼ିଆରେ ଗୋଟେ ସେଟଅପ୍ ଭାଇରାଲ ହେଉଛି ଆପଣଙ୍କର ଏମ୍ଟି ଯେଉଁ ଲେଖା ହେଇକି ଆସୁଛି, ତ ସେଇ ସେମ୍ ସେଟଅପ୍ ରହିବ ନା କିଛି ଡିଫରେଣ୍ଟ ରହିବ ଯଦି ଆମେ ଦେଖିବା?
ଆଜ୍ଞା, ସେଇ ସେମ୍, ମାନେ ସେଟଅପ୍ ତ ସେମ୍, କିନ୍ତୁ ଡିଜାଇନ୍ ଅଲଗା ହେଉଛି। ସବୁ ତ ଜାଣିଛନ୍ତି, ସମସ୍ତେ ତ ଡିଜାଇନ୍ କରୁଛନ୍ତି। ଆମେ ବି ଡିଜାଇନ୍ ସବୁବେଳେ ଚେଞ୍ଜ କରିବାକୁ ପଡ଼ୁଛି। ଏବେ ଗଣେଶ ପୂଜା ପଡ଼ିଛି। ଏବେ ଏମ୍ଟି ଆମର ଯେଉଁ ଆମ ସେଟଅପ୍ ଅନୁସାରେ ସେଟଅପ୍ ଆମର ଜଲ୍ଦି ଓପନ୍ ହେଇଯିବ ଏଇ ଗଣେଶ ପୂଜାକୁ। ଆଉ ତ ରହିଲା 2-4 ଦିନ ରହିଲା।
ଆଉ ଖୁବ୍ କମ୍ ଦିନ ରହିଲା।
ବହୁତ କମ୍ ଦିନ ରହିଲା। ସେଇ ଭିତରେ ଆମ ସେଟଅପ୍ ପୁରା ରେଡ଼ି ହେଇଯିବ। କାମ ବି ଅଧେରୁ ଅଧିକ ସରିଗଲାଣି, ଆଉ କମ୍ ଅଛି କାମ।
ସେ ତ ନିହାତି।
ସରିଯିବ କାମ ଆଉ।
ଆଜ୍ଞା। ଭାଇ, ଏମ୍ ଟି ପ୍ରଫେସନାଲ ଯଦି ଆପଣ ଖରାପ ନ ଭାବେ, ଏମ୍ ଟି ପ୍ରଫେସନାଲ ସେତିକି ନାଁ ନଥିଲା ଯେତିକି ଆମର ଏସ୍ ଏମ୍ ଅଡ଼ିଓର ଜିତୁ ଭାଇ ଯେତେବେଳେ ଆପଣଙ୍କର ଲାଇଟ୍ ସାଉଣ୍ଡ ପ୍ୟାଚଅପ୍ କଲେ, ତାପରେ ଲୋକଙ୍କ ପାଖରେ ବହୁତ ପହଞ୍ଚିଲା। ଯଦି ଆମେ ଦେଖିବା ସାଉଣ୍ଡ ଆପଣଙ୍କର, ତ ଆପଣ ଏହାକୁ କେମିତି ଦେଖନ୍ତି ବା ଏହା ଗୋଟେ ସତ୍ୟତା ଯଦି ଆମେ ଦେଖିବା କି?
ଶୁଣନ୍ତୁ, ଆମେ ସେଟଅପ୍ କରିଥିଲେ, ସେଟଅପ୍ ଭଲ କ୍ଲାରିଟି ହେଲେ ପବ୍ଲିକର ଡିମାଣ୍ଡ ହେବ ଅବଭିୟସଲି। ତାପରେ ପବ୍ଲିକ ଗୋଟେ ଜାଗାକୁ ଆମେ ଯାଇଛେ, ମ୍ୟାରେଜ୍ ପ୍ରୋଗ୍ରାମ୍ ହେଉ କି ଭସାଣି ପ୍ରୋଗ୍ରାମ୍ ହେଉ, ଯେକୌଣସି ଜାଗାକୁ ଯାଇଛେ, ଭଲ ଟିକେ ପରଫର୍ମାନ୍ସ ଦେଲେ ପବ୍ଲିକ ଆଉ ଥରେ ଆମକୁ ନେକ୍ସଟ ଟାଇମ୍ ନେବା ପାଇଁ ଚାହିଁବେ।
ନିହାତି ଚାହିଁବେ।
ସେଥିପାଇଁ ଆମେ ଏମ୍ ଟି ପ୍ରଫେସନାଲ୍ ତ ଯେଉଁଠି ଯାଉଛନ୍ତି, ଆପଣ ତ ସବୁ ପବ୍ଲିକ ତ ସବୁ ଜାଣିଛନ୍ତି। ପବ୍ଲିକ ଭଲ ପାଇବା ଦେଇଥିବାରୁ ଆମେ ଆଉ ଗୋଟିଏ ସେଟଅପ୍ ବି ଏମ୍ଟିର ଏମ୍ ଟି ଭର୍ସନ୍ 3 କରାଯାଇଛି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ତ ଚାଲିଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଲିଛି। ମାତାରାଣୀ ଆମର ଅଛନ୍ତି ତ ପାଖରେ, ସବୁବେଳେ ତ ଆମ ଆଗରେ ଅଛନ୍ତି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଚାଲିଛି, ଚାଲିଥାଉ, ଦେଖାଯାଉ କ'ଣ ହେଉଛି।
ଆପଣଙ୍କୁ ଲାଗୁନି ଯେ ଯେତେବେଳେ ଏସ୍ ଏମ୍ ଅଡ଼ିଓର ଜିତୁ ଭାଇ ଯେତେବେଳେ ଆମର ଆପଣଙ୍କର ସାଉଣ୍ଡ ପ୍ୟାଚଅପ୍ କଲେ, ତାପରେ ଲୋକଙ୍କ ପାଖରେ ଅନେକ ପହଞ୍ଚିଲା ଯଦି ଆମେ ଦେଖିବା?
ସେମିତି କିଛି ନାହିଁ ଆମର। ତା ପୂର୍ବରୁ ତ ମୋତେ ଟିକେ ଠିକ୍ଠାକ୍ ଲାଗିଲାନି। ତାପରେଠୁ ଆମେ ଡାକିନା ଆମେ ସବୁ ଜିନିଷ ଯାହା ବି କାମ ହେଇଥିଲା, ସବୁ ଆଗରୁ ତ ଯାହା ଯେମିତି ଅଛି ସବୁ ଭଲ ଅଛି। ଏବେ ବି ସେଟା ପୁରା କ୍ୱାଲିଟି ପୁରା ଅଛି, କିଛି ବି ଅସୁବିଧା ନାହିଁ। ପବ୍ଲିକକୁ ନେଇକି ଆମର ସେଟା ପୁରା ଭଲ ବି ଅଛି। ପବ୍ଲିକ କହିବେ, ଆମେ ତ କହିବାଟା ଠିକ୍ ନୁହଁ। ଆମେ ଯେହେତୁ ଗୋଟେ ଡିଜେ ଓନର୍, ଆମେ କହିବାଟା ନିଜ ସେଟଅପ୍କୁ ଭଲ ବାଜୁଛି ବୋଲି ସେଟା ଠିକ୍ ନୁହଁ। ପବ୍ଲିକ ହିଁ କହୁଛନ୍ତି, କହିବେ ସେ। ସେମିତି ଚାଲିଛି, ଭଗବାନଙ୍କ ଆଶୀର୍ବାଦ ଚାଲିଥାଉ।
ଭାଇ, ଆପଣଙ୍କର ଦୁଇଟା ସେଟଅପ୍ ଆମେ ଯେମିତି ଜାଣିଛୁ।
ହଁ, ଦୁଇଟା।
ତ ଦୁଇଟା ଯାକ ଯଦି ସେଟଅପ୍ ଆମେ ସିମିଲାରିଟି ଅଛି ନା କିଛି ଚେଞ୍ଜେସ୍ ଦେଖିବା ଯଦି ଆମେ?
ଶୁଣନ୍ତୁ, ଆମର ଦୁଇଟା ଯାକ ସେଟଅପ୍ରେ ଆଗରୁ କିଛି ଯେତେବେଳେ ଆମର ମା ତାରିଣୀ ସେଟଅପ୍ ଥିଲା, କିଛି ଅଲଗା ଥିଲା।
ଆଜ୍ଞା, ଯେତେବେଳେ ପୂର୍ବ ସେଟଅପ୍।
ପୂର୍ବ ସେଟଅପ୍ ଥିଲା, ମା ତାରିଣୀ ଥିଲା, ଏମ୍ ଟି ଭର୍ସନ୍ 2 ଥିଲା। ଭର୍ସନ୍ 2 ଥିଲା। ଏବେ ଆମର ଯେଉଁ ଅଛି, ଆମର ଯେଉଁ ସେଟଅପ୍ ଦୁଇଟା ଯାକ ଅଛି, ଏବେ ଗୋଟେ ଆମର ନୂଆ ସେଟଅପ୍ କରାହେଇଛି, ଏମ୍ ଟି ଭର୍ସନ୍ 3। ଭର୍ସନ୍ 3 କରାହେଇଛି। ଏମ୍ ଟି ଭର୍ସନ୍ 2ରେ ଯେକୌଣସି ଜିନିଷ ଲାଗୁଛି, ସେ ଭର୍ସନ୍ 2 3ରେ ବି ସେଇ ସେମ୍ ଜିନିଷ ଲାଗିଛି।
ସେଟଅପ୍ ଦୁଇଟା ଯାକ ଯିଏ ବି ଭାଇ ନେବେ, କିଛି ବି କନଫ୍ୟୁଜ୍ ହେବାର ନାହିଁ। ପୁରା କ୍ଲାରିଟି ପୁରା ସେମ୍ ରହିବ, କିଛି ବି ନାହିଁ।
Performance ବି same ଯଦି
ପୁରା ଭାଇ, ପରଫର୍ମାନ୍ସ ବି ପୁରା ହେଭି ରହିବ ଦୁଇଟା ସେଟଅପ୍।
ଆଜ୍ଞା, ତ ଭାଇ, ଏବେ ଅନେକ ଦେଖିଛୁ ଆପଣ ଦେଖିଥିବେ ଯେ ଅନେକ ଡିଜେ, ଦୁଇଟା ଡିଜେ କରୁଛନ୍ତି ଏବଂ ଦେଖିବା ଯଦି ଲାଇଟ୍ ସମସ୍ତଙ୍କର ନୂଆ ଏବେ ଆସୁଛନ୍ତି, ତ ଆପଣଙ୍କର ଦୁଇଟା ଡିଜେ, ତ ଏ ବର୍ଷ ଆପଣଙ୍କର ବି ଲାଇଟ୍ ଆସିଛି କି ଯଦି ସାର୍?
ଆମର ବି ଦୁଇଟା ଡିଜେ। ଏବେ ବି ଆମର ଜାଇଲସ୍ ତ ଏବେ ଇଏ ବି ତ ଥୁଆ ହେଇଛି ଜାଇଲସ୍, ଦେଖନ୍ତୁ ଜରିରେ ଅଛି।
ବିଏସ୍ଏମ୍ ଜାଇଲକ୍ସ ଏଥର ବି ଆପଣ?
ହଁ, ଆମର ଇଏ ବି ବିଷ୍ଟ ଅଲ୍ଟ୍ରା, ଇଏ ବି ବିଷ୍ଟ ଅଲ୍ଟ୍ରାର ଜାଇଲକ୍ସଟା। ଆଉ ଇଏ ସବୁ ସେମ୍, ଇଏ ଜାଇଲକ୍ସ ଆଉ ବିଷ୍ଟ ଅଲ୍ଟ୍ରା ସବୁ ସେମ୍। ସିଏ ପୁରା ବ୍ରାଣ୍ଡେଡ଼ ତ ଜାଣିଛନ୍ତି ବିଷ୍ଟ ଅଲ୍ଟ୍ରା।
କେତେ ପିସ୍ ଆସିଥିଲେ ଏଥର ଯଦି ଆମେ ଦେଖିବା?
ଆମର ତ ସବୁ ଅଲ୍ ଟୋଟାଲ୍ ଯେତିକି ସେଟଅପ୍ରେ ଲାଗୁଛି, ସବୁ ଆଉ କିଛି ନାହିଁ, ସବୁ ବିଷ୍ଟ ଅଲ୍ଟ୍ରାର, ସବୁ ବିଷ୍ଟ ଅଲ୍ଟ୍ରା, ଜାଇଲକ୍ସ ସବୁ ଲାଗୁଛି, ଏକାଠି ସବୁ ଲାଗୁଛି। ବିଷ୍ଟ ଅଲ୍ଟ୍ରା, ଜାଇଲକ୍ସ ଏକାଠି ସହିତ ଗୋଟେ ବ୍ରାଣ୍ଡ କମ୍ପାନୀ ଆଉ।
ଆଜ୍ଞା ହଁ
ବିଷ୍ଟ ଅଲ୍ଟ୍ରା ଗୋଟିଏ କମ୍ପାନୀ ଲାଗିଛି।
ଭାଇ, MTV 3ର ଡିସପ୍ଲେ ଲାଗୁଛି ଯଦି ବ୍ୟାକ୍ରେ ଆମେ ଯଦି ଦେଖିବା ବ୍ୟାକ୍ ପ୍ୟାନେଲରେ, କାରଣ ଏବେ ଅନେକ ଓନର ଆମେ ଦେଖୁଛୁ ଯେ ଏବେ ଡିସପ୍ଲେ ପ୍ରତି ଟିକେ ଧ୍ୟାନ ଦେଉଛନ୍ତି, ତ ଆପଣଙ୍କର ଆସୁଛି କି ସେମିତି ଯଦି ଦେଖିବା?
ଶୁଣନ୍ତୁ, ଏବେ ଗଣେଶ ପୂଜା ଚାଲିଛି, ଏବେ ଗଣେଶ ପୂଜା ଚାଲିଛି, ବର୍ଷା ସକାଶେ ଏବେ ଡିସପ୍ଲେ ପଛରେ କିଛି ମାନେ ଆଡ଼୍ କରାଯାଇନି। ସବୁ ଅଲଗା ଜିନିଷ ଯାହା ଯେମିତି ଆଡ଼୍ କରିବାର ଅଛି ସବୁ କରାହେଇଛି। ପୁଣି ଗଣେଶ ପୂଜା ସରିଲେ ପୁଣି ଲକ୍ଷ୍ମୀ ପୂଜା ଆସୁଛି, ତାପରେ ପୁଣି କାର୍ତ୍ତିକେଶ୍ୱର ପୂଜା ଆସୁଛି, ପୁଣି ଦଶହରା ଆସୁଛି, ସବୁ ପୂଜା ଯେକୌଣସି ପୂଜା ଆସୁଛି, ପୁଣି ସବୁ ପୂଜାରେ ଯେତେବେଳେ ବି ଆମକୁ ଟାଇମ୍ ମିଳିଲା ଟିକେ ଟିକେ ମଡ଼ିଫାଇ କରିବାର ଅଛି। ଏବେ କ'ଣ ହେଇଛି କହିଲେ ଭାଇ, ଏବେ ଆମର ଟିକେ ଆର ସେଟା ଗୁଡ଼ା କାମ କଲେ, ଆମର ସିଲୁ ଭାଇ କାମ କରିଥିଲେ, ସାନ ସିଲୁ ଭାଇ କାମ କରିଥିଲେ, ସେତୁ ସେ ଯେହେତୁ ଆମର ଆଗ ସେଗୁଡ଼ା କାମ କରିଦେଲେ, ଏବେ ଟିକେ ଆସିବା ପାଇଁ ଟିକେ ସବୁ ପୁଣି ଆମକୁ ତ ସମସ୍ତଙ୍କୁ ସାରା ଓଡ଼ିଶାରେ ସେ ସମସ୍ତଙ୍କର ବି କାମ କରୁଛନ୍ତି, ଆଉ ଆମେ ଖାଲି ସିଲୁ ଭାଇକି ଧରିକିନା ମାନେ ସମ୍ଭବ ନୁହେଁ, ଆମେ ତାକୁ ବି ରାଗିବାଟା ବି ସମ୍ଭବ ନୁହେଁ।
ଆଜ୍ଞା, ସେ ଯେମିତି ସାରା ଓଡ଼ିଶାରେ ସେ ସମ୍ଭବ ନୁହଁ ଯଦି
ସେମିତି କିଛି ବି ନୁହେଁ। ଆମେ ତାକୁ ବି କହିଲୁ ଭାଇ ସେଟଅପ୍ କର, ସିଏ ବି ଆସିକିନା ଯାହା ହଉ ଯେତିକି ବି ଆମକୁ ସେଟଅପ୍ ବି କାମ କରେଇଥିଲେ, ଭଲ କାମ କରେଇଛନ୍ତି ଭର୍ସନ୍ 3ର ଆଉ ଭର୍ସନ୍ 2ର ବି ଆମର ବି ଯେଉଁ କାମ ବି ହେଉଛି ଏବେ ପୁରା ୟୁନିକ୍ ସେଟଅପ୍ ଗୋଟେ କରାହେଉଛି।
ଫିନିସିଂ କାମ।
ହଁ, ପୁରା ଫିନିସିଂ ୟୁନିକ୍ ପୁରା କିଛି ବି କରାହେଉଛି ସେଟଅପ୍ର। କେଉଁ କେହି ବି କିଛି ମାନେ ଆମେ ଏମିତିର ଯେମିତି ବି ପବ୍ଲିକ୍ ଆମର ଭଲ ପାଇବା ଦେଇଛନ୍ତି, ସେଇ ହିସାବରେ ଆମର ସେଟଅପ୍ ଏବେ ବାହାରୁଛି, କିଛି ବି ଅସୁବିଧା ନାହିଁ, ପୁରା ହେଭି ସେଟଅପ୍ ବାହାରୁଛି।
ଆଜ୍ଞା ଭାଇ, ଏ କଥା ଏବଂ ଏବେ ଯେଉଁ ପ୍ରଶ୍ନ ଆମେ ପଚାରୁଛୁ, ଏ କଥା ସାରା ଓଡ଼ିଶାର ଯେ ଯେ ଡିଜେ ଆସୋସିଏସନ୍ ଅଛନ୍ତି ସମସ୍ତେ ମନେ ରଖିବା ଦରକାର ଏବଂ ଜାଣି ରଖିବା ଦରକାର ଏବଂ ଆ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଭାଇ, ଆମେ ଦେଖୁଛୁ ଯେ ଡିଜେ କେବଳ ୟୁଥ୍ ଦେଖୁନାହାନ୍ତି, ଡିଜେ ଛୋଟ ଛୁଆ ମଧ୍ୟ ଦେଖୁଛନ୍ତି। ତ ଏବେ ଆମେ ଦେଖୁଛୁ ଯେ ଯେଉଁଠି ବି କମ୍ପିଟିସନ୍ ହେଉଛି, ଯେତେବେଳେ ଅପରେଟର ଏବଂ ଗୋଟେ ଅପରେଟର ସହିତ ଯେତେବେଳେ ଝଗଡ଼ା ଲାଗୁଛନ୍ତି ବା ଯେତେବେଳେ ସାଉଣ୍ଡ ପ୍ରତି ସେତିକି ନ ଧ୍ୟାନ ଦେଇ ଯେତେବେଳେ ମା ଭଉଣୀକୁ ନେଇ ଗାଳିଗୁଲଜ କରିବା ଏବଂ ନିଜେ ନିଜେ ଆକ୍ଷେପ କରି ଗାଳିଗୁଲଜ କରିବା, ଏହାକୁ ଆପଣ କେମିତି ଦେଖନ୍ତି? ଏବଂ ଗୋଟେ ଡିଜେ ଓନର ହିସାବରେ ଆପଣଙ୍କ ଏହା ଗୋଟେ ସଙ୍ଗୀନ ଯଦି ଦେଖିବା, ଆପଣ ଗୋଟେ ଚିନ୍ତାଧାରା ପକାଉନି କି ଯେ ଏହା ବଦଳିବା ଦରକାର ଏବଂ ଯେତେବେଳେ ଯେଉଁ ଛୋଟ ଛୁଆ ଆସୁଛନ୍ତି ତା ପ୍ରତି ଗୋଟେ କୁପ୍ରଭାବ ପକାଇବ ବା ଗୋଟେ ପ୍ରଭାବ ପକାଇବ, ଖରାପ ପ୍ରଭାବ ପକାଇବ?
ଶୁଣନ୍ତୁ ଭାଇ, ଆମେ ସେଟଅପ୍ କରିଛେ, ଆମେ ଛୋଟ ଛୁଆ, ମା ଭଉଣୀ, ମାଉସୀ ସମସ୍ତେ ଅଛନ୍ତି। ଆଉ ଯେକୌଣସି ଛୋଟ ଛୁଆ ବି କିଛି ଶିଖିବେ। ସେମାନେ ୟୁଟ୍ୟୁବ୍, ଆଜିକାଲି ୟୁଟ୍ୟୁବ୍ ଚାଲିଛି, ଇନଷ୍ଟାଗ୍ରାମ ଚାଲିଛି, ସମସ୍ତଙ୍କ ମୋବାଇଲରେ ତ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ତ ଓପନ୍ ହେଉଛି। ମୋବାଇଲ ଖୋଲିଲେ ମାନେ ଲୋକ ରାତି 12ଟା 1 ଜାଗା ବି ଇନଷ୍ଟା ଆଉ ୟୁଟ୍ୟୁବ୍ ଦେଖୁଛନ୍ତି। ଆମେ ସେଠି କିଛି ବି ଭାଇ, ଶୁଣନ୍ତୁ ଭାଇ, ଆମେ ସେଟଅପ୍ କରିଛେ, ଆମେ ଲୋକମାନଙ୍କୁ ଭଲ ପାଇବା ଦେବା। କିଛି କିଛି ଆମେ ଝଗଡ଼ା କରିବାଟା ଠିକ୍ ନୁହେଁ। କମ୍ପିଟିସନ୍ ଟାଇମ୍ରେ କ'ଣ, ଯେକୌଣସି ଟାଇମ୍ରେ ଯେକୌଣସି ସାଉଣ୍ଡ, ମୋ ସାଉଣ୍ଡ ହଉ କି ଯେକୌଣସି ସାଉଣ୍ଡ ହଉ ଭାଇ, ସମସ୍ତେ ଭାଇ ସମାନ ଭାଇ। କାରଣ ଆମେ ଆଜି ଡିଜେ କରିଛେ, ଆମେ ବି ଡିଜେ ଯେତେବେଳେ କରିନଥିଲୁ, ଆମେ ବି କିଛି ଅଲଗା ଡିଜେ ଆଣିକି ବି ଆମେ ପ୍ରୋଗ୍ରାମ୍ କରୁଥିଲୁ।
ଦେଖେଇଥିଲୁ, ହଁ।
କିନ୍ତୁ ଭାଇ ଏଇଟା ଗୋଟେ କଥା କହିଲେ ଆପଣ, ବହୁତ ବଡ଼ ଭଲ କଥା କହିଲେ ଭାଇ। ସେଥିପାଇଁ ଭାଇ ଆପଣଙ୍କୁ thank you. କିନ୍ତୁ ଭାଇ ଏଇ ଯେଉଁଟା ଆପଣ କହିଲେ ଅପରେଟରକୁ, ଅପରେଟର ଯେଉଁ ଆମ କମ୍ପିଟିସନ୍ ହେଉଛି ଝଗଡ଼ା, ଆଉ ଗୋଟେ ଜିନିଷ ଭାଷା କହିବାଟା ଭାଇ ଠିକ୍ ନୁହଁ। ମୁଁ ବି ଭାଇ ଆପଣଙ୍କୁ କହୁଛି, ସେ ଯେଉଁ ଗାଳି ଗୋଲଜ ଭାଇ ବିଲକୁଲ ଆଦୌ ଠିକ୍ ନୁହଁ। କିନ୍ତୁ ଭାଇ ଆଗୁଆ ଭାଇ ଯେକୌଣସି ଜାଗାରେ ବି ଯିଏ ଝଗଡ଼ା କରୁଛି କରୁ। ମୁଁ ବି ଏବେ ଭାଇ ସ୍ଥିର କରିଛି, ଯିଏ ଯେତେ ଭାଷା ଶିଖିଛି ଭାଇ ସିଏ କହୁ, କିଛି ଅସୁବିଧା ନାହିଁ, ତାଙ୍କୁ ପ୍ରଭାବ ପଡ଼ିବ। କିନ୍ତୁ ମୁଁ ଭାଇ କେଉଁଠି ଭାଇ ଭାଷା କହିବାର ନାହିଁ। ମୁଁ ଭାଇ ଭାଷା ଭାଇ କେଉଁଠି କହିବିନି। ଆଉ ଆପଣ ତ ଜାଣିଥିବେ, ଅଲଗା କିଛି ବି ଜାଣିଥିବେ, ମୁଁ କାହା ନାଁ ବି ଧରିବାଟା ଠିକ୍ ନୁହଁ। କିନ୍ତୁ ଭାଇ ମୋର କାହା ପ୍ରତି ରାଗ ରୁଷା କିଛି ବି ନାହିଁ। ଭାଇ, ମୁଁ ଯଦି ଭଲ ପ୍ରୋଗ୍ରାମ୍ ଦେଖେଇବି, ମୋତେ ପବ୍ଲିକ୍ କଲ୍, ପବ୍ଲିକ୍ ମୋତେ ଭଲ ପାଇବା ଦେବେ। ମୁଁ ବି ବା ମୋତେ ମ୍ୟାରେଜ୍ କଲ୍ କ'ଣ ଯେକୌଣସି କଲ୍କୁ ମୋତେ ବି ଲୋକମାନେ ମୋ ସେଟଅପ୍କୁ ବି ନେଇପାରିବେ, MT version 2 କ'ଣ 3 କ'ଣ।
ଲୋକମାନଙ୍କ ଭଲ ପାଇବା ରହୁଛି। ଏ କଥା
କିନ୍ତୁ ଭାଇ ଆଉ ଗୋଟେ କଥା, ଆମର ଯେକୌଣସି ସବୁ ଭାଇମାନଙ୍କୁ ମୁଁ ବି କହୁଛି, ରିକ୍ୱେଷ୍ଟ, ମାନେ ରିକ୍ୱେଷ୍ଟ କହିବାଟା ଠିକ୍ ନୁହଁ। ମୁଁ ସବୁ ଭାଇମାନଙ୍କୁ କହୁଛି ଭାଇ, ଝଗଡ଼ା ଆଉ ଗାଳି ଗୁଲଜ ଭାଇ ବିଲକୁଲ ବନ୍ଦ କରିବା ଦରକାର ଭାଇ। କାରଣ ପବ୍ଲିକ ଦେଖୁଛନ୍ତି। ଏଥିରେ ଆମର ପୁଲିସ ପ୍ରଶାସନ ଆଉ ସବୁ ଯେକୌଣସି ଆମର ସରକାରୀ କର୍ମଚାରୀ କି ହଉ, ଯେକୌଣସି ଇଏ ହେଉଛି, କିଛି ବି ପ୍ରଭାବ ଗାଳି ଗୁଲଜ ହେଲେ ଭଲ ନୁହଁ ଭାଇ। ଗାଳି ଗୁଲଜ କେହି ବି ଭାଇ କରନ୍ତୁନି। ପୁରା ଶାନ୍ତି ଶୃଙ୍ଖଳାରେ ଆମର ଡିଜେ ତ ନୁହେଁ, ଇଏ ସାଉଣ୍ଡ ସିଷ୍ଟମ୍, ଏ ଯେଉଁ ସାଉଣ୍ଡ ସିଷ୍ଟମ୍ ଆମର ସବୁ ଭାଇମାନେ କରିଛନ୍ତି। କିନ୍ତୁ ଝଗଡ଼ା ଗାଳି ଗୁଲଜ ନ କରିବାଟା ଭାଇ ଭଲ, ବେଟର୍ ହେବ ସବୁ କିଛି।
ଆଜ୍ଞା, ଏ କଥା ଆମେ ଏଇଥିପାଇଁ କହୁଛୁ ଯେ ଲୋକମାନେ ଏଣ୍ଟରଟେନ୍ ହେବା ପାଇଁ ଆସୁଛନ୍ତି ଏବଂ ଆପଣମାନଙ୍କ ଯେଉଁ ଗାଳି ଗୁଲଜ ବା ମା ଭଉଣୀକୁ ନେଇ ଆକ୍ଷେପ କରି ଯେଉଁ କହୁଛନ୍ତି, ତା ଗୋଟେ ଖରାପ ପ୍ରଭାବ ପକାଇବ। ଯେ ଆପଣ ନିଜେ ଭାବନ୍ତୁ, ଜଣେ ଯଦି ଛୋଟ ଛୁଆ ତା ବାପା ସହିତ ଆସିଛି, ତ ତା ବାପାକୁ କ'ଣ ଲାଗିବ, ତା ମନ ଭିତରେ କ'ଣ ବ୍ୟକ୍ତିଗତ ଭାବେ ଆସିବ? ତ ସେଇଥିପାଇଁ ଆମେ ଏ କଥା ଉଠାଉଛୁ ଏବଂ ଆଶା କରୁଛୁ ଯେ ଯେତେ ଆମର ଡିଜେ ଆସୋସିଏସନ୍ ଅଛନ୍ତି, କେବଳ ଢେଙ୍କାନାଳ ଅନୁଗୁଳକୁ ଆମେ କହୁନୁ, ଓଡ଼ିଶାର ଯେତେ ଡିଜେ ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଆ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗକୁ ଏ ପ୍ରତି ଗୋଟେ ଧ୍ୟାନ ଦିଆଯାଉ। ଏବଂ ଆପଣ ଯେମିତି ଜାଣିଛନ୍ତି, ପୁଲିସ ପ୍ରଶାସନ ତ ସେତେ ଧ୍ୟାନ ଦେଉନି ଡିଜେ ପ୍ରତି, ତଥାପି ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପହଞ୍ଚି ପାରୁଛି, ତ ନିହାତି ଆ ପ୍ରତି ଗୋଟେ ସଜାଗ ହୁଅନ୍ତୁ ଏବଂ ଖୁବ୍
ଶୁଣନ୍ତୁ ଭାଇ, ଆମେ ନିଜକୁ ନିଜେ ସଜାଗ ହେଲେ ସବୁ କିଛି ହେଇପାରିବ।
ଆଜ୍ଞା, ଆଜ୍ଞା।
ଆଉ ଆମେ ପ୍ରଶାସନ କିଛି ଆମର ଇଏ ଦାୟୀ ନୁହଁ କି ଆମର ପବ୍ଲିକ ବି, ଆମ ପବ୍ଲିକକୁ ଆମେ ଭଲ ଦେଖିବା ପାଇଁ ଆମେ ସେଟଅପ୍ କରୁଛେ। ଆମେ ଗୋଟେ ଆମେ ଶୁଣନ୍ତୁ ଭାଇ, ଆମେ ଯେଉଁ ଲକ୍ଷେ ଟଙ୍କା ହଉ କି ମାନେ 10 ଲକ୍ଷ ଟଙ୍କା ବି ଯାହା ବି ଆମେ ଗୋଟେ ଇନଭେଷ୍ଟ କରୁଛେ, ଛୋଟ ଡିଜେ ହଉ କି ବଡ଼ ଡିଜେ ହଉ, କିଛି ଭାଇ ନାହିଁ, ସମସ୍ତେ ଭାଇ ସମାନ। ସେଥିପାଇଁ କିଛି ବଡ଼ କଥା ନୁହେଁ। ଆମେ ପବ୍ଲିକକୁ ଗାଳି ଗୁଲଜ କରିବାନି, ଲୋକ ନିହାତି ଗାଳି ଗୁଲଜ କରିବାନି କି କାହାକୁ କିଛି ଭାଷା କି ଅଭାଷାରେ କିଛି କହିବାନି।
ସେ ନିହାତି।
ଲୋକ ସମସ୍ତେ ଯଦି ଆମେ ଭଲ ପରଫର୍ମାନ୍ସ କରିବା, ଲୋକ ସମସ୍ତେ ଭଲ ପାଇବା ଦେବେ।
ନିହାତି, ଯେମିତି ଆପଣଙ୍କର ଡିଜେ ବି ଖୁବ୍ କମ୍ ଦିନରେ ବହୁତ ନାଁ କରିଛି, ତ ଲୋକମାନେ
ଯାହା ଭଲ ପାଇବା ଅଛି, ଭଲ ପାଇବା ଅଛି, ପବ୍ଲିକର ଭଲ ପାଇବା, ସମସ୍ତେ ଭାଇ ଭାଇ ସବୁ ଭାଇମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ।
ଭଲ ପାଇବା ରହୁଛି।
ସୋସିଆଲ ମିଡ଼ିଆ ଦ୍ୱାରା ବି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ସମସ୍ତେ ମୋତେ ଭଲ ପାଇବା ଯୋଗୁଁ ଏତିକି ଭାଇ ଆମେ ଆଗେଇ ପାରିଛୁ।
ଆଜ୍ଞା, ତ ଭାଇ, ସବୁ ଡିଜେକର ଗୋଟେ ୟୁନିକନେସ୍ ଅଛି। ଯେମିତି ଆମେ ଜାଣିବା, କେହି ଲାଇଟ୍ ପ୍ରତି ଟିକେ ପ୍ରାୟୋରିଟି ଦେଉଛନ୍ତି, କେହି ଜଣେ ବେସ୍ ପ୍ରତି ଟିକେ ପ୍ରାୟୋରିଟି ଦେଉଛନ୍ତି, କେହି ସାଉଣ୍ଡ କ୍ଲାରିଟି ପାଇଁ ପ୍ରାୟୋରିଟି ଦେଉଛନ୍ତି। ତ MT V3କୁ ବା ଭର୍ଜନ 3କୁ ଲୋକମାନେ କ'ଣ ପାଇଁ ଜାଣିଛନ୍ତି ବା ଆପଣ କେଉଁଠି କାହାକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି?
ଶୁଣନ୍ତୁ ଭାଇ, ମୋର ଗୋଟେ ଜିନିଷ କ୍ଲାରିଟି, ଗୋଟେ ଫାଷ୍ଟ କ୍ଲାରିଟି। ଆଉ ତାପରେ ଆମର ଆଉ ଲାଇଟ୍ ବି, ଲାଇଟ୍ କ'ଣ, କ୍ଲାରିଟି କ'ଣ, ଅଲ୍ ଟୋଟାଲ୍ ମୋତେ ଭାଇ କେଉଁ ଗୋଟେ ଜିନିଷ ମୋତେ କମି କରିବା ପାଇଁ ଭଲ ଲାଗେନି। ଯେକୌଣସି ବି ମାନେ ପ୍ରୋଗ୍ରାମ୍ ହଉ, ଭଲସେ ଆମର ଟିକେ ପ୍ରୋଗ୍ରାମ୍ କଲେ ମୋତେ ଟିକେ ଭାଇ ଖୁସି ଲାଗେ। ଆଉ କେଉଁଠି ଭାଇ ଭଲ ନହେଲା, ମୋତେ ଭାଇ ଭଲ ଲାଗେନି।
ଟିକେ updated ରହୁଛନ୍ତି।
ସେଥିପାଇଁ ମୁଁ ସବୁବେଳେ ଭାଇ ଅପଡ଼େଟ୍ କରୁଛି, ସବୁବେଳେ ରହୁଛି, ରହୁଥିବ ବି, କିଛି ବି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ଆମ ସବୁବେଳେ ଭାଇ କ୍ଲାରିଟି ଆଉ ଲୋକମାନଙ୍କ ଭଲ ପାଇବା ଯୋଗୁଁ ଆମେ ଏତିକି ଚାଲିଛି, ଚାଲିଥିବ।
ଆଜ୍ଞା, ଭାଇ, ଆମେ ଦେଖିଛୁ ଯେ ଯେଉଁଠି ବି ଆମର ସେଟଅପ୍ ଚେଞ୍ଜ ହୁଏ ବା ଯେତେବେଳେ ଡିଜାଇନ୍ ଚେଞ୍ଜ ହୁଏ, ପଇସାଟା ବଢ଼ାଯାଏ ବା ଯଦି ଆମେ ଦେଖିବା ବଜେଟ୍ ବଢ଼ାଯାଏ। ତ ଏଥର ବି MT V3 ବା ଭର୍ଜନ 3 ସେମିତି ସେ ପୂର୍ବ ଯେମିତି ଆମାଉଣ୍ଟ ନେଉଥିଲା, ସେଇ ସେମ୍ ଆମାଉଣ୍ଟ ନେବ ନା କିଛି ଚେଞ୍ଜେସ୍ ଆସୁଛି ଯଦି ଦେଖିବା?
ନା ଭାଇ, ଶୁଣ, ସେମିତି କିଛି ବି ନାହିଁ। ଜାଗା ନେଇକି ଏମିତି ଯେଉଁ ପ୍ରୋଗ୍ରାମ୍ ରଖାହେଉଛି, ସେମିତି କିଛି ବଢ଼ାବଢ଼ି ନାହିଁ ଯେ ଆମେ ଆଜି ସେଟଅପ୍ ବଢ଼େଇଲେ ବୋଲି ଆଜି ଆମେ କହିବା ଭାଇ ଆଉ ବଢ଼େଇଦେବା, ସେଟା ଭାଇ ନୁହଁ, ସେମିତି କିଛି ବି ନୁହଁ। ଆମେ ଲାଇଟିକି ନେଇକି ଆମେ ଜାଗା ଦେଖିକି ଆମେ ପ୍ରୋଗ୍ରାମ୍ କରୁଛୁ। କେଉଁଠି ଯେଉଁଠି ଯାହା ରେଟ୍ ଚାଲିଛି, ସେଇ ଅନୁସାରେ ଚାଲିଛି। ଆଉ ସବୁ ଶୁଣନ୍ତୁ ଭାଇ, ସବୁ ଲୋକ ଆମେ ରେଟ୍ ବଢ଼େଇ ଦେଲେ ସବୁ ଲୋକ ନେଇପାରିବେ କି?
ହଁ, ନିହାତି।
ସେମିତି ନୁହଁ। ଯେଉଁଠି ଯାହା ଚାଲିଛି ଚାଲିଛି। ଏବେ ତ ଯେଉଁ ଆଗରୁ ଯେମିତି ଚାଲୁଥିଲା, ଏବେ ବି ସେମିତି ଚାଲିଛି। ଆମେ କେଉଁଠି ବି କିଛି ମାନେ ଏମିତି ସେଟଅପ୍ ଆସିଲା, ଆଜି ନୂଆ ଲାଇଟ୍ ଲାଗିଲା, ଆଜି ନୂଆ ବେସ୍ ଲାଗିଲା, ଆଜି ନୂଆ ଲାଇଟ୍ ଲାଗିଲା କି ନୂଆ ମେସିନ୍ ଲାଗିଲା, ସେମିତି ଭାଇ ସିଷ୍ଟମ୍ ନୁହଁ। ଆମେ ପୁରା ପ୍ୟାକେଜ୍ ତ ଆମର ପୁରା ସେଟଅପ୍ ପୁରା ପ୍ୟାକେଜ୍ ଅଛି, ପ୍ୟାକେଜ୍ ପୁରା ଯାଉଛୁ, କିଛି ଅସୁବିଧା ନାହିଁ। ହାଫ୍ ସେଟଅପ୍, ଫୁଲ୍ ସେଟଅପ୍ ଅଛି। ଯିଏ ଯେଉଁ ଅନୁସାରେ ଚାହିଁବ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା ଭାଇ, ରିଲିଂ କାମ ଟିକେ ଲେଟ୍ ହେଲା କି? ଯଦି ଆମେ ଦେଖିବା, ଆଉ ଖୁବ୍ କମ୍ ଦିନ ଆଉ ଅଛି ଗଣେଶ ପୂଜା।
ଶୁଣନ୍ତୁ ଭାଇ।
ତ ରିଲିଂ କାମ ଟିକେ ଲେଟ୍ ହେଲା କି ଆମେ
ହଁ ଭାଇ, ଲେଟ୍ ହେଲା। ଆକ୍ଚୁଆଲି ମିସ୍ତ୍ରୀ ଟିକେ ମାନେ କାମ ଟିକେ ଜୋରସୋର ରହିଯାଇଥିଲା ମିସ୍ତ୍ରୀ ଆମ ସିଲୁ ଭାଇଙ୍କର, ସେଥିପାଇଁ ଟିକେ ଲେଟ୍ ହେଲା। କିଛି ନାହିଁ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ବି ହେଇଗଲା କାମ ଠିକ୍ ଠାକ୍, କିଛି ଅସୁବିଧା ନାହିଁ। ଆପଣ ତ ଦେଖୁଛନ୍ତି, ସବୁ କାମ ଅଲରେଡ଼ି ସରିଗଲାଣି, ଅଧେରୁ ଅଧିକ ସରିଗଲାଣି, ଆଉ କମ୍ ଅଛି। ଆଜି ଦିନ ଭିତରେ କମ୍ପ୍ଲିଟ୍, ଆଜିଠୁ କାଲି ସକାଳ ଯାକେ ବୋଲି କମ୍ପ୍ଲିଟ୍ ହେଇଯିବ। ଆମର ଆଉ ଗୋଟେ କଥା ଭାଇ, ସବୁ ଭାଇମାନଙ୍କୁ 26 ତାରିଖରେ ଆମର ଲାଇଟ୍ ପ୍ରୋଗ୍ରାମ୍ ହେଉଛି। ଦୁଇଟା ଯାକ ସେଟଅପ୍, MT version 2 ଆଉ ଭର୍ସନ୍ 3ରେ ଦୁଇଟା ସେଟଅପ୍ ଆମର ଲାଇଟ୍ ପ୍ରୋଗ୍ରାମ୍ ହେବାର ଅଛି।
Version 3।
ଦେଖାଯାଉ, ସବୁ ଭାଇମାନଙ୍କୁ ଇନଭାଇଟ୍ ରହିଲା, ସବୁ ଭାଇମାନେ ଆସିବେ। ଦେଖାଯାଉ କେମିତି କ'ଣ ହେଉଛି ପ୍ରୋଗ୍ରାମ୍। ଆପଣମାନେ ଯେମିତି କହିବେ ବି ସେମିତି ପ୍ରୋଗ୍ରାମ୍ କରାଯିବ, କିଛି ଅସୁବିଧା ନାହିଁ। ସବୁ ଭାଇମାନଙ୍କୁ ଇନଭାଇଟ୍ ରହିଲା, ସବୁ ଭାଇମାନେ ଆସନ୍ତୁ।
ତ ଖୁବ୍ କମ୍ ଦିନରେ V3 ଆମର ଯଦି ଦେଖିବା ମାର୍କେଟକୁ ଓହ୍ଲାଉଛି ଏବଂ ଲୋକମାନଙ୍କ ପାଖକୁ ପୁଣି ପହଞ୍ଚିବାକୁ ଚେଷ୍ଟା କରିବ।
ନିହାତି ଭାଇ, ଏବେ ଯେଉଁ MT version 3 ବି ହେଉଛି, ସିଏ ପୁରା ଭାଇ ହେଭି ସେଟଅପ୍, କିଛି ବି ଭାଇ କନଫ୍ୟୁଜ୍ ନାହିଁ। ଯେଉଁ ଭାଇ ଯେଉଁ ସେଟଅପ୍ ବି ନେଇପାରିବେ, କିଛି ଭାଇ ଅସୁବିଧା ନାହିଁ।
ଆଜ୍ଞା ଭାଇ, ଯେମିତି ଆମେ ଜାଣିଛନ୍ତି ଯେ ଯଦି ଗୋଟେ ମାଆର ଦୁଇଟା ପୁଅ ହୁଏ, ତ ନିହାତି ଆମେ ଜାଣିବା ଯେ 19-20 ରୁହେ, ଟିକେ ଭଲ ପାଇବା କାହା ପ୍ରତି ଟିକେ କମିଯାଏ କିମ୍ବା କାହା ପ୍ରତି ଟିକେ ବଢ଼ିଯାଏ। ତ ଆପଣଙ୍କର ଦୁଇଟା ସେଟଅପ୍, ତ ଆପଣଙ୍କ ପ୍ରତି ଏମିତି ଥିବ ଯେ ପ୍ରାୟୋରିଟି ଗୋଟାକୁ ଦେଉଥିବେ କିମ୍ବା ଦୁଇଟା ଦେଉଥିବେ। ଦୁଇଟା ତ ନିହାତି ଆପଣ ଆଶା ଯେ ଯେମିତି ଗୋଟେ ଥାଏ ତ ଦେଇପାରିବେନି, ତ ଆପଣ କାହାକୁ ପ୍ରାୟୋରିଟି ଦେଉଛନ୍ତି?
ଶୁଣନ୍ତୁ ଭାଇ, ସେମିତି ସେ ପୁଅ ଯେଉଁ ପିଲା ଛୁଆ ମାନେ ପୁଅ ପାଇଁ ସେଟା ପାଇଁ ଅଲଗା, ଗୋଟେ ମା, ଗୋଟେ ମାଆର ଯୋଡ଼େ ଛୁଆ ଯେହେତୁ ସେଟା ଅଲଗା, ସେ ବି ତ ବାପା ମା ତ ସେଇ ସେମ୍ ଭଲ ପାଇବା ଦେବେ ନା। ସେମିତି ଆମର MT version 2 ଯେମିତି, ଭର୍ଜନ 3 ବି ସେମିତି। କାରଣ କିଛି କମି ହେବା ପାଇଁ ଆମେ ବା ସେଟା ପାଇଁ କିଛି କରେଇ ଦେଇନୁ। କାରଣ ଯେ ଭର୍ଜନ 2ରେ ଯେକୌଣସି ଜିନିଷ ଲଗା ହେଉଛି, ଭର୍ଜନ 3ରେ ବି ସେଇଭଳିଆ ଜିନିଷ ଲଗାଯାଉଛି।
ଲଗାଯାଉଛି।
ସେଇଥିପାଇଁ ଏଇଥିପାଇଁ ଲଗା ହେଉଛି ଯେ ଲୋକ କେହି କହିବେନି ଯେ ଭାଇ, ତମ ସେଟଅପ୍ ଏଇଟା ଭଲ ବାଜୁଛି, ଏଇଟା ଭଲ ବାଜୁନି ବୋଲି, ସେମିତି କେହି କହିବେନି ବୋଲି ଆମ ସେଟଅପ୍ ଏବେ ପୁରା କିଛି ପୁରା ୟୁନିକ୍ରେ ଚାଲିଛି, ଚାଲିବ ବି ସବୁବେଳେ, ଭଲ ପାଇବା ଦେଲେ ସବୁବେଳେ ଚାଲିଥିବ।
ଭାଇ, ପ୍ରଥମ କଲ୍ କେଉଁଠି ଅଛି ଏବଂ ଏଇଥର କେତେଟା କଲ୍ ମାରି ସାରିଲେଣି ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା?
ସେମିତି ତ ନାହିଁ, ଆମର ଗୋଟେ ଗାଡ଼ିରେ 20ଟା ନାକେ କଲ୍ ହେଇଛି। ଏ ଗାଡ଼ିରେ 20ଟା, ସେ ଗାଡ଼ିରେ 20ଟା କଲ୍ ହେଇଛି। 20ରୁ 22 ଭିତରେ ଏମିତି କଲ୍ ହେଇଛି, ଏକରେ 20 22, ଏକରେ 20 22। କିନ୍ତୁ ଫାଷ୍ଟ କଲ୍, ଓପନିଂ କଲ୍ ଅଛି ଆମର ଗଣେଶ ପୂଜାରେ କହ୍ନେଇପାଳ।
ଆଜ୍ଞା, MT V3ର।
MT V2, V3 ଦୁଇଟା ସେଟଅପ୍ ଅଛି, ଦୁଇଟା ସେଟଅପ୍ ଅଛି ଏକାଠି ଗୋଟିଏ ଜାଗାରେ। ଯାଉ ଭାଇମାନଙ୍କର ଭଲ ପାଇବା ଯୋଗୁଁ ଗୋଟିଏ ଜାଗାକୁ ଦୁଇଟି ସେଟଅପ୍ ଯାଇପାରିଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ସେମିତି ଚାଲିଛି, ଚାଲିଯିବ।
ଭାଇ, ଯେତେବେଳେ ଆପଣଙ୍କ କଥା ମନେ ହେଲା ଯେ ଯେତେବେଳେ ଦୁଇଟା ସେଟଅପ୍ ଗୋଟେ ଜାଗାକୁ ଯାଉଛି, ତ ଯଦି କମିଟି ବାଲା କୁହନ୍ତି ଯେ ଆମର ସେଠି କମ୍ପିଟିସନ୍ ହେବ, ତ କମ୍ପିଟିସନ୍ କରିବେ ଦୁଇଟି ଡିଜେ, MT V3 ଏବଂ MT V2?
ଶୁଣନ୍ତୁ ଭାଇ, ଆମେ ଦୁଇଟା ସାଇକି ଯାଇଛୁ। ଦୁଇଟା ସାଇକି ଯେହେତୁ ଯାଇଛୁ, ଦୁଇଟା ସେଟଅପ୍, ଆମେ ସେଥିରେ ଭର୍ଜନ 2 ଅଛି, ଭର୍ଜନ 3 ଅଛି। ଯେହେତୁ ସେ ଅଛି, କିଛି ଅସୁବିଧା ନାହିଁ ଭାଇ। ସବୁ ସେଟଅପ୍ ଆମର ଅଲଗା ଅଲଗା ସବୁ ଜିନିଷ ଅଛି, କିଛି ବି ଅସୁବିଧା ନାହିଁ। ଯାହା ଯେତେବେଳେ ଯାହା ହେବାର ଅଛି ସବୁ ହେବ, କିଛି ଅସୁବିଧା ନାହିଁ। ସେଟା ତ ସବୁବେଳେ ରହିଛି, ଜାରି ରହିଛି, ରହିବ ଆଉ।
ଭାଇ, ଦୁଇଟା ଯାକ ସେଟଅପ୍ ଆପଣଙ୍କର ଅଛି, MT V3ର କେତେ ଲାଗିବ ସାର୍ପି ଏବଂ V2ର କେତେ ସାର୍ପି ଯଦି ରହୁଛି ଆମେ?
ଶୁଣନ୍ତୁ ଭାଇ, ସାର୍ଫିକି ନେଇକି ତ ମାନେ କହିବାକୁ ଗଲେ MT version 2ରେ ବି 100 ସାର୍ଫି ଲାଗିପାରିବ, ଭର୍ଜନ 3ରେ ବି 100 ସାର୍ଫି ଲାଗିପାରିବ। ସବୁ ଜିନିଷ କରାହେଇଛି, ଅପଡ଼େଟ୍ କରାହେଇଛି ଫୁଲ୍ ସେଟଅପ୍ରେ। କିନ୍ତୁ ସବୁ ଜାଗାରେ ଯେଉଁ ଯେକୌଣସି ଜାଗାରେ ଆମେ କଲ୍ କାଟିଛୁ, କେଉଁ ଜାଗାରେ କେଉଁଠି ଯିବ, କେଉଁଠି ଯିବନି, ଜାଗା ନେଇକି ଆମେ ଆମକୁ ପ୍ରୋଗ୍ରାମ୍ ଦେଉଛୁ। କେଉଁଠି 40ଟା ଲାଇଟ୍ରେ ପ୍ରୋଗ୍ରାମ୍ ଦିଆହେଉଛି, କେଉଁଠି 60ଟା ଲାଇଟ୍ରେ ପ୍ରୋଗ୍ରାମ୍ ଦିଆହେଉଛି, କେଉଁଠି 65ଟା ଲାଇଟ୍ରେ ପ୍ରୋଗ୍ରାମ୍ ଦିଆହେଉଛି। ସେଥିପାଇଁ ଆମେ ଗୋଟେ ଲିମିଟ୍ ରଖିଛୁ। ଗଣେଶ ପୂଜାରେ ବର୍ଷା ତ ହେବାଟା ପାଇଁ ସମ୍ଭାବନା।
ନିହାତି, ନିହାତି।
ନିହାତି ଭାଇ ସମ୍ଭାବନା, କେବେ ତ ବର୍ଷା ଛାଡ଼ୁନି। ସେଥିପାଇଁ ଗୋଟେ ସେଟଅପ୍ରେ କରାହେଇଛି 65ଟା ସାର୍ଫି କରାହେଇଛି ଭର୍ଜନ 3, ଭର୍ଜନ 2ର। ଆଉ ଭର୍ଜନ 3ର କରାହେଇଛି 60ଟା ଲାଇଟ୍ କରାହେଇଛି।
ଆଜ୍ଞା, ଆଜ୍ଞା।
କରାହେଇଛି, ସେ ଚାଲିଛି। ପୁଣି ଯେଉଁ ଯେକୌଣସି ଜାଗାରେ ଯିଏ ବି ଅଧିକ ଲାଇଟ୍ ଖୋଜିବ, ଦିଆହେବ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଯଦି କେହି ଯଦି ବି କହିବ 100 ପ୍ଲସ୍ ଆସିବ, ତ ଆସି ଆପଣ ନେଇପାରିବେ?
ଠିକ୍ ଅଛି। କିଛି ଗୋଟିଏ ଗୋଟିକିଆ କଲ୍ ହେବ, କମାଇ କଲେ ଭାଇ, ଆମର ବାହାଘର କଲ୍ ହେଲେ ଲଗେଇ ହେବ। ଗୋଟିଏ କଲ୍ ଗଲା, ସେ ଲଗେଇ ହେବ। ପୂଜା କଲ୍ ଯେଉଁଠି ଗୋଟିକିଆ କଲ୍ ହେବ, ଏବେ ଗଣେଶ ପୂଜା ତ ଲଗେଇବାଟା ଅସମ୍ଭବ।
ଅସମ୍ଭବ, ହଁ, ଏବେ
ଗଣେଶ ପୂଜାରେ ଲଗେଇବାଟା ଅସମ୍ଭବ। ଲକ୍ଷ୍ମୀ ପୂଜା ବେଳକୁ ଦେଖା ଅଛି। ଗଣେଶ ଲକ୍ଷ୍ମୀ ପୂଜା ବେଳକୁ ହେଲେ ହେଇଯିବ ଆରାମରେ। ଏବେ ଗଣେଶ ପୂଜାରେ ଭାଇ କେତେ ପିଲା ଭାଇ ବର୍ଷାରେ ବର୍ଷାରେ ପିଲା କେତେ ଭିଜିବେ, ଜ୍ୱର ହେବ, ଦେହ ପା ସବୁ କଥା।
ବହୁତ ଭାଇ।
ପୁଣି ଲଙ୍ଗ ରହୁଛି, କଲ୍ ରହୁଛି। ଗୋଟିକିଆ କଲ୍ ହେଲେ ଅଲଗା କଥା। ସେମିତି ଚାଲିଛି।
ତ ଇଏ ଦେଖୁଥିଲେ MT V3 owner Pradyumna ଭାଇଙ୍କ କଥା। ଅନେକ କଥା ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଯଦି କିଛି ପ୍ରଶ୍ନ ଆପଣ ରହିଯାଇଛି, ତ ନିହାତି କମେଣ୍ଟ କରନ୍ତୁ। ଆମେ କମେଣ୍ଟ ବକ୍ସରେ ଆମେ ନିହାତି ତାକୁ ସଜେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଆ ପରେ କେଉଁ ଡିଜେ ଓନରଙ୍କ ସହିତ ସାକ୍ଷାତକାର କରିବା ପାଇଁ ଚାହୁଁଛନ୍ତି, ନିହାତି କହିବେ, ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ସବୁ ଓନରଙ୍କ କୌଣସି କାରଣବଶତଃ ବା ସମୟ ଅଭାବରୁ ହୁଏତ ଦେଇପାରୁନାହାନ୍ତି, କିନ୍ତୁ ଚେଷ୍ଟା କରିବୁ ଯେ ଆଗାମୀ ଯେତେବେଳେ ସମୟ ହେବ, ଆମେ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତ ଦେଖୁଥାନ୍ତୁ ସେମିତି ଆମ ଡିଜେ ଡାରିଜକୁ। ରହୁଛୁ, ନମସ୍କାର।